ତାର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ସିଏ ଆଜି ସଫେଇ କର୍ମଚାରୀମାନଙ୍କୁ ଏଠି ସମ୍ବର୍ଦ୍ଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ ସ୍ୱଚ୍ଛ ଭାରତ ଅଭିଯାନ, ତାର ଯେଉଁମାନେ ଅଗ୍ରଜ ଅଗ୍ରଣୀ ଭୂମିକାରେ ଅଛନ୍ତି ସଫେଇ କର୍ମଚାରୀ, ତାଙ୍କୁ ଯେଉଁଭଳି ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗ୍ରାଧିକାର ଦେଉଛନ୍ତି, ସମ୍ମାନିତ କରୁଛନ୍ତି, ଆଜି ସେମାନଙ୍କ କାରଣରୁ ସାରା ଭାରତ ଆଜି ସ୍ୱଚ୍ଛ ଭାରତରେ ପରିଣତ ହେଇଛି। ତେଣୁ କଳିଙ୍ଗ ଭାରତୀ ଫାଉଣ୍ଡେସନ ଆଜି ତାର ପ୍ରଥମ ସ୍ୱନକ୍ଷତ୍ର ଉତ୍ସବରେ, କଳିଙ୍ଗ ମିତ୍ର ଫାଉଣ୍ଡେସନ ଆଜି ତାର ପ୍ରଥମ ସ୍ୱନକ୍ଷତ୍ର ଉତ୍ସବରେ ସଫେଇ କର୍ମଚାରୀମାନଙ୍କୁ ଡାକି ଏଠି ସମ୍ବୋଧିତ କରିଥିବାରୁ ମୁଁ କଳିଙ୍ଗ ମିତ୍ର ଫାଉଣ୍ଡେସନକୁ ଧନ୍ୟବାଦ ଦେଉଛି। ଏବଂ ସଫେଇ କର୍ମଚାରୀମାନଙ୍କୁ ଆମେ ଏଠି ଯେଉଁଭଳି ଭାବରେ ସମ୍ବୋଧିତ କଲେ, ସବୁଆଡ଼େ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ଏଇ କର୍ମଚାରୀମାନଙ୍କୁ ଯଦି ସମ୍ବର୍ଦ୍ଧନା ଦେବେ, ତାଙ୍କୁ ସମ୍ମାନିତ କରିବେ, ନିଶ୍ଚିତ ଭାବରେ ଆମର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଅଛି ତାହା ସମ୍ପୂର୍ଣ୍ଣ ହେବ। ତେଣୁ ଗୋଟିଏ ବାର୍ତ୍ତା ଏମାନେ ଆମକୁ ଦେଉଛନ୍ତି ଯେ ପରିବେଶ ସ୍ୱଚ୍ଛ ରଖିଲେ ଆମ ଶରୀର ସ୍ୱଚ୍ଛ ରହିବ। ତେଣୁ ଆମ ସମାଜକୁ ବଞ୍ଚେଇବା ପାଇଁ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ସମସ୍ତେ ଆମ ପରିବେଶକୁ ସ୍ୱଚ୍ଛ ରଖିବା, ସଫେଇ କର୍ମଚାରୀମାନଙ୍କୁ ପ୍ରୋତ୍ସାହିତ କରିବା, ଏ କାମରେ ଆହୁରି ଆଗକୁ ସେମାନେ ଯାଆନ୍ତୁ। ଆମେ ପରିବେଶକୁ ସ୍ୱଚ୍ଛ ରଖିବା ସାଙ୍ଗରେ ସଫେଇ କର୍ମଚାରୀମାନଙ୍କୁ ଏ କାର୍ଯ୍ୟରେ ସହଯୋଗ କରିବା, ଏହି ବାର୍ତ୍ତା ଆଜିର ଦିନରେ ମୁଁ ସମସ୍ତଙ୍କୁ ଦେବାକୁ ଚାହୁଁଛି। ଧନ୍ୟବାଦ।
ସାର୍, କ'ଣ କହିବେ? ଆଜି ଯେଉଁ ସମ୍ବର୍ଦ୍ଧିତ କରାଗଲା ସେମାନଙ୍କୁ କ'ଣ କହିବେ ଆପଣ?
ବହୁତ ଖୁସି ଲାଗିଲା। ବହୁତ ଆଗରୁ ଦଳିତ ନିଷ୍ପେଷିତ ଲୋକ ଗୁଡ଼ାକ ଅବହେଳିତ ହେଇଥିଲେ। ଯାହାଫଳରେ ମୋଦି ସରକାର ଆସିବା ଫଳରେ ଏମାନଙ୍କର ବିଭିନ୍ନ ସୁବିଧା, ମୌଳିକ ସୁବିଧା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଉଛି। ଏମାନଙ୍କୁ ନିକୃଷ୍ଟ କାମ ମଧ୍ୟ ୟାଙ୍କଠୁ ଆପେ ହାତେଇ ମାନେ ଅପସରି ନେଇକରି ବିଭିନ୍ନ ଯନ୍ତ୍ର ଏବଂ ଅନ୍ୟାନ୍ୟ ମାଧ୍ୟମରେ ମଧ୍ୟ ଏମାନଙ୍କୁ ନିୟୋଜିତ କରାଯାଉଛି, ଯେଉଁଫଳରେ କି ଆମେମାନେ ଏଠି ବହୁତ ଖୁସି ଆଉ ଆମେମାନେ କିପରି ଏହାକୁ ପ୍ରୋତ୍ସାହନ ଦେଇକରି ଏହାକୁ ଆଗକୁ ନେଇପାରିବୁ ଏବଂ ଏମାନେ ମଧ୍ୟ ଆଉ କିଛି ନିରୋଗୀ ରହିପାରିବେ ଆଉ ସ୍ୱାସ୍ଥ୍ୟବାନ, ସ୍ୱାସ୍ଥ୍ୟବତୀ ହେଇପାରିବେ। ଆମେ ମଧ୍ୟ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ।
ଆଜି ପାଖାପାଖି କେତେ ଜଣ ସମ୍ବର୍ଦ୍ଧିତ କରାହେଲା?
ଆଜି ପ୍ରାୟ ଆମେ 24 ଜଣ ଆମର ଏଇ ମା ଆଉ ବାପାମାନଙ୍କୁ ମାନେ ସମ୍ବୋଧିତ କଲୁ। ଆମେ ଆଗକୁ ମଧ୍ୟ ଆଉ ତାକୁ ବଢ଼େଇବୁ ଆଉ ମଧ୍ୟ ଆଉ ବିଭିନ୍ନ ଗାଁ ଆଡ଼େ ମଧ୍ୟ ଏହାକୁ ମଧ୍ୟ ପ୍ରଭାବ ବିସ୍ତାର କରିବୁ।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ସନ୍ତୋଷ କୁମାର ଧଳ, କଳିଙ୍ଗ ମିତ୍ର ଫାଉଣ୍ଡେସନର ଉପଦେଷ୍ଟା ଏବଂ ଏହି ଅନୁଷ୍ଠାନ କାମ କରୁଛି ଆମର ରାୟଗଡ଼ା ଜିଲ୍ଲାର, ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ। ଆମର ଧର୍ମପତ୍ନୀ ମଧୁସ୍ମିତା ଧଳ ଏହାର ପରିଚାଳନା ନିର୍ଦ୍ଦେଶିକା ଏବଂ ସଭାପତି ଅଛନ୍ତି।
କିନ୍ତୁ ଆଜି ଗୋଟେ ବଢ଼ିଆ ଉତ୍ସବ ପାଳନ ହେଇଛି, ଯେଉଁଟାକି ଆମର କଳିଙ୍ଗ ମିତ୍ର ଫାଉଣ୍ଡେସନ ତରଫରୁ ଆଜି ଆମକୁ ସଫେଇ କର୍ମଚାରୀମାନଙ୍କୁ ଇନଭାଇଟ୍ କରାଯାଇଥିଲା।
ଆମେ ବିଭିନ୍ନ ବର୍ଗର ବିଭିନ୍ନ ଦଳିତ, ନିଷ୍ପେଷିତ ନିମ୍ନ ବର୍ଗର ଲୋକମାନଙ୍କର ସେବା କରିବା ପାଇଁ ଏହି ଅନୁଷ୍ଠାନକୁ ତିଆରି କରୁଛୁ।
ତା ସହିତ ମୋତେ ମଧ୍ୟ ଆମର 25ରୁ ଉର୍ଦ୍ଧ୍ୱକୁ
ବିଶେଷ କରି ଆମେ ଆଦିବାସୀ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯାଉଛୁ।
ବଢ଼ିଆ ଲାଗିଲା।
ଡ୍ରେସ୍ ବଣ୍ଟନ କରିବା ଏବଂ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସମାଜକୁ ଟିକେ ଆମେ ନିଜର କିଛି ରିଟର୍ଣ୍ଣ ଦେବା ଯେଉଁ ଭାବନା ଆମ ଭିତରେ ଅଛି ଯେ ଆମକୁ ସମାଜ ସବୁ କିଛି ଦେଇଛି, ଜ୍ଞାନ ଦେଇଛି, ବୁଦ୍ଧି ଦେଇଛି ଏବଂ ସମାଜ ଆମକୁ ପ୍ରତିଷ୍ଠା କରୁଛି।
କିନ୍ତୁ ଆମେ ଆଶା ଆଉ ଭଲ କାର୍ଯ୍ୟ ମଧ୍ୟ
ସମାଜର ନିମ୍ନ ବର୍ଗର ଯେଉଁ ଲୋକ ଅଛନ୍ତି, ତାଙ୍କ ପାଇଁ କିଛି ସହଯୋଗ ଯୋଗାଇବାର ଆମର ଲକ୍ଷ୍ୟ। ଏହା ଜାରି ରହିବ ଏବଂ ଆଗାମୀ ଦିନରେ ଏହାକୁ ଆମେ ଏକ ବିଶାଳ ବଟବୃକ୍ଷରେ ପରିଣତ କରିବା ପାଇଁ ଆମର ଇଚ୍ଛା ଅଛି ଏବଂ ଏହାକୁ ଆହୁରି ଆମେ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚେଇବୁ ଏବଂ ସେବା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛୁ।
ଆମେ ତଳ ସ୍ତରରେ କାମ କରି
ସାର୍, ବିଭିନ୍ନ ସମୟରେ ଆମେ ଦେଖୁ ଆପଣ ପ୍ରତିବାଦ କରନ୍ତି ଏବଂ ଲଢ଼େଇ କରନ୍ତି, ବିଭିନ୍ନ ଯେଉଁ ଅଛନ୍ତି ସମସ୍ତଙ୍କ ପାଇଁ ଲଢ଼େଇ ମଧ୍ୟ କରନ୍ତି, ବିଭିନ୍ନ ମହିଳାମାନଙ୍କ ପାଇଁ। ଆଜି ଆପଣଙ୍କୁ ସଫେଇ କର୍ମ ତରଫରୁ ସମ୍ବର୍ଦ୍ଧିତ କରାଗଲା, ନିଜକୁ କେତେ ପ୍ରାଉଡ଼ ଫିଲ୍ କରୁଛନ୍ତି?
ଆମେ ଆଜି ଗର୍ବ ଫିଲ୍ କରିଛୁ। କଳିଙ୍ଗ ମିତ୍ର ଫାଉଣ୍ଡେସନ ତରଫରୁ ଆଜି ଆମକୁ ଡାକିକି ଏଠି ସମ୍ବର୍ଦ୍ଧନା କରିଛନ୍ତି, ମାନପତ୍ର ମଧ୍ୟ ଦେଇଛନ୍ତି। କିନ୍ତୁ ଖାଲି ତ ଆମକୁ ସମ୍ମାନିତ କଲେ ହେବନି, ଆମର ପେଟ ପୋଡ଼ି ଯାଉଛି। ସରକାର ତାକୁ ବିଚାର କରନ୍ତୁ। ଦୀର୍ଘ ଦିନ ଧରିକି 25ରୁ 30 ବର୍ଷ ହେଲା ସଫେଇ କର୍ମଚାରୀ ଭାବେ ଡାଇରେକ୍ଟଲି ସବୁ କର୍ମଚାରୀମାନେ ଯେତେ NAC, BMC, ମହାନଗର ନିଗମ ଅଛି, ସେଥିରେ ଅସ୍ଥାୟୀ ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ତାକୁ ସରକାର ତୁରନ୍ତ ଏଟାକୁ ପଦକ୍ଷେପ ନିଅନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏତିକି କଲେ ଆମେ ଆହୁରି ଅତ୍ୟନ୍ତ ଖୁସି ହେବୁ ଆଉ ଏବଂ ସମସ୍ତଙ୍କ ଦାଣ୍ଡ ଦୁଆର କେମିତି ସଫେଇ ହେବ, ତା ଉପରେ ଆମେ ଆହୁରି ଗୁରୁତ୍ୱ ଦେବୁ, ବହୁତ ଉତ୍ସାହିତ ହେବୁ। ଏତିକି କହିବି ମୋର।
ଧନ୍ୟବାଦ।
ମୁଁ ଇଷ୍ଟ କୋଷ୍ଟ ରେଲୱେରେ ସର୍ଭିସ୍ କରୁଛି, ଭୁବନେଶ୍ୱରରେ ପୋଷ୍ଟିଂ। ଆଉ ଏ ଯେଉଁ କଳିଙ୍ଗ ମିତ୍ର ଫାଉଣ୍ଡେସନ୍, ଇଏ ଆକ୍ଚୁଆଲି ସିଏ ବଡ଼ ଭାଇ ସନ୍ତୋଷ ଭାଇଙ୍କର। ସିଏ ଯେମିତି କହିଲେ କି ସିଏ ମୋର ସିନିୟର ଥିଲେ, ବଟ୍ ତାଙ୍କର ସମାଜସେବା ପ୍ରତି ଇଣ୍ଟରେଷ୍ଟ ଦେଖିକି ମୁଁ ବି ସମାଜସେବାରେ ମନ ବଳେଇଲି। ମୁଁ ଛୋଟବେଳୁ ନିଜେ ଗୋଟେ ଗରିବ ଫ୍ୟାମିଲିରେ ଜନ୍ମ ହେଇଛି। ବାପା ଗୋଟେ ଛୋଟ ଚାକିରି କରିଥିଲେ। ତାପରେ ଆମେ ବଡ଼ ହେଲୁ, ମଣିଷ ହେଲୁ, ଚାକିରି କଲୁ। କିନ୍ତୁ ମୁଁ ଯେଉଁଠି ଦେଖିକି ଗରିବ ପିଲା ପାଠ ପଢ଼ି ପାରୁନାହାନ୍ତି, ଅତି ସମାଜର ନିମ୍ନବର୍ଗର ଲୋକଙ୍କ ପାଖରେ ମୁଁ ପହଞ୍ଚିବା ପାଇଁ ଚାହେଁ। ଏଇ ଯେଉଁ ଆଇଡ଼ିଆଟା ଆକ୍ଚୁଆଲି ବେସିକାଲି ମୋର ଥିଲା। ଭାଇଙ୍କ ସହିତ ମିଶି ଆମେ ସମାଧାନ କଲୁ। ଆଗକୁ ବହୁତ ଗରିବ ଆଉ ସାଧାରଣ ପିଲା ଭଲ ପାଠ ପଢ଼ିବେ, କେମିତି ଇଏ କରିବେ, ଏସବୁ ଜିନିଷ ଆମେ ଟାର୍ଗେଟ୍ କରିବୁ, ମାନେ ଇଏ କରିବୁ।
ସେପଟ ଆଡ଼େ ଫଟୋ
ସମାଜର ସବୁ ନିମ୍ନ ବର୍ଗର ଲୋକ, ଯେମିତି ସଫେଇ କର୍ମଚାରୀ ହୁଅନ୍ତୁ କିମ୍ବା ଆଉ କିଛି ପରିବାର ଲୋକଙ୍କୁ ଆମେ ସାହାଯ୍ୟ କରିବୁ। ଟାର୍ଗେଟ୍ ଅଛି ଆମକୁ ଏସବୁ ତାଙ୍କୁ ମାନେ କେମିତି ଭଲ ଭଲ ମଣିଷ କରିବୁ। ସମାଜରେ ଆମେ ନିଜେ ସମାଜ ସେବା କରିବା ସହିତ ଚାକିରି ବାକିରି, ଫ୍ୟାମିଲି ସବୁ ଦେଖିବୁ। ଆଗକୁ ଏସବୁ ଇଚ୍ଛା ଅଛି।